ଣଶିକ୍ଷା ମନ୍ତ୍ରୀଙ୍କ ମହାନତା। ନିଜ ନିର୍ବାଚନ ମଣ୍ଡଳୀରୁ ଏକ ଦଶାହ କାର୍ଯ୍ୟରେ ଯୋଗ ଦେଇ ଫେରିଲା ସମୟରେ ଗୋପ ଧିରପୁର ଛକରେ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ପଡ଼ିଥିଲେ। ସଙ୍ଗେସଙ୍ଗେ ମନ୍ତ୍ରୀ ସମୀର୍ ରଞ୍ଜନ ଦାସ ଦୁଇ ଜଣ ଗୁରୁତରଙ୍କୁ ପ୍ରଥମେ ନିମାପଡ଼ା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ପାଇଁ ନିଜେ ପହଞ୍ଚାଇଥିଲେ ସମୀର। ପରେ ଗୁରୁତରଙ୍କ ମୋବାଇଲରୁ ଘର ଲୋକଙ୍କୁ ସୂଚନା ଦେଇଥିଲେ। ସୂଚନା ଅନୁସାରେ ଦୁଇ ଜଣ ସୁନ୍ଦରଗଡ଼ ବୀରମିତ୍ରପୁର ବୋଲି ଜଣାପଡ଼ିଛି।
ବଳରାମ ସେନାପତିଙ୍କର ଗୋପ ସେନାପତି ସାହିରେ ଗୋଟେ ସୁଧଘର କାର୍ଯ୍ୟକ୍ରମ ଥିଲା, ସେଠିକି ମୁଁ ଯାଇଥିଲି। ଆଉ ସେଠୁ ଫେରିଲା ବେଳେ ଦେଖିଲା ବେଳକୁ ରାସ୍ତାରେ ଦୁଇ ଜଣ ପଡ଼ିଛନ୍ତି ଧୀରପୁର। ଆଉ ତେଣୁ ମୁଁ ତାକୁ ସେଇଥିରେ ତାକୁ ଉଠେଇକିରି ନେଇକିରି ପୋଲିସ ଗାଡ଼ି ଭିତରେ ଉଠେଇକି ନେଇକିରି ନିମାପଡ଼ା ହସ୍ପିଟାଲକୁ ନେଇଗଲୁ। ଏବେ 108 ତାଙ୍କୁ ଆଣି ଏଠି ପହଞ୍ଚେଇଛୁ। ଏ କଥାଟି ଯେତିକି ତାଙ୍କ ଟେଲିଫୋନରୁ ଗୋଟେ ଟେଲିଫୋନ୍ କଲ୍ କଲି, ଜଣାପଡ଼ିଲା ଯେ ସେ ସୁନ୍ଦରଗଡ଼ ବୀରମିତ୍ରପୁରର ପିଲାମାନେ। ତେଣୁ ଏପର୍ଯ୍ୟନ୍ତ ତାଙ୍କର କେହି ନାହାନ୍ତି। ତେଣୁ ସେ ଟିକେ 6 ନମ୍ବର ଧରିକିରି ଆସିଛି।